ସର୍ବପ୍ରଥମ ଆଜି 100 ବର୍ଷ ପୁର୍ତି ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଯେହେତୁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବିଜୟ ଦଶମୀ ଦିନରେ ସ୍ଥାପନା କରାଯାଇଥିଲା, ଆଜି ତାର 100 ବର୍ଷ ପୁର୍ତି ହେଉଛି। ସମସ୍ତ ସ୍ୱୟଂସେବକମାନଙ୍କୁ ମୁଁ ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ। ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କ ଯେଉଁ ଯୋଗଦାନ ସେମାନେ କରି ଆସିଛନ୍ତି, ଆପଦ ବିପଦ ସମୟରେ ସେମାନେ ଯାହା କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାହା ପାଇଁ ତାଙ୍କୁ ଚିହ୍ନଟ କରିବାର, ଚୟନ କରିବାର ଏବଂ ରାଷ୍ଟ୍ର ବିଚାରଧାରା ତିଆରି କରିବାରେ ସେମାନେ ଯେଉଁ ସଂଗଠନ କରିଛନ୍ତି, ତା ପାଇଁ ତାଙ୍କୁ ସମସ୍ତଙ୍କୁ ମୋର ନମନ। ଏବଂ ଆଜି ବିଜୟ ଦଶମୀର ବି ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଧର୍ମର ଜୟ ହଉ, ପାପର କ୍ଷୟ ହଉ, ୟା ହିଁ ମୋର ସମସ୍ତଙ୍କ ପାଖରେ। ସମସ୍ତେ ଧର୍ମର ମାର୍ଗରେ ଚାଲିବାର ଆମେ ଉଦ୍ୟମ କରିବା ଦରକାର, ଧର୍ମକୁ ସ୍ଥାପନା କରିବାର କାର୍ଯ୍ୟ କରିବା ଦରକାର।